ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଆଜି ସକାଳୁ ସକାଳୁ ଆମର କ'ଣ ମସୁର ଡାଲିରେ ତରକାରୀ ବନଉଛି ଦେଖିବା। ଏଇଟା ହେଉଛି ଆମର ଦେଶୀ ମସୁର ଡାଲି। ଦେଶୀ ମସୁର ଡାଲିରେ ମୁଁ ଆଜି ଗୋଟେ ତରକାରୀ ବନେଇବି, ଆପଣମାନେ ଦେଖନ୍ତୁ। ମୁଁ ଏଠି ଦେଶୀ ମସୁର ଡାଲି 2 କପ୍ ନେଇଛି। ଏଠି ଗୋଟେ ବଡ଼ ସାଇଜ୍ର ପିଆଜ, ଏଠି ଅଦା ରସୁଣ ପେଷ୍ଟ କରିବା ପାଇଁ ଏଠି ଛଡ଼େଇ ଦେଇଛି। ଏଠି ଦୁଇଟି ଟମାଟୋ, ଆଳୁ, ତା ସାଙ୍ଗରେ ଭୃସଙ୍ଗ ପତ୍ର। ଆପଣ ମୋ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ କେମିତି ବନାଉଛି ଆପଣମାନେ ଜାଣିପାରିବେ। ଏବେ ମୁଁ ମସୁର ଡାଲିକି ବାଟିବା ପାଇଁ ମିକ୍ସଚର୍ ଗ୍ରାଇଣ୍ଡରରେ ଦେଇଦେଲି। ଏଠି ଦୁଇଟି କଞ୍ଚା ଲଙ୍କା, ତା'ର ଫ୍ଲେଭର୍ ଆଣିବା ପାଇଁ ମୁଁ ଏଥିରେ ଦେଇଦେଇଛି। ଟିକେ ପିଆଜ, ରସୁଣ ଆଉ ଅଦା ବି ଟିକେ ଦେଇଦେଇଛି। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରି ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବେଶୀ ପ୍ଲେନ୍ କରିବେନି, ଟିକେ ଖଦଡ଼ା ଖଦଡ଼ା ରଖିଲେ ଟିକେ ଭଲ ଟେଷ୍ଟ ଆସିବ। ଏଠି କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇକି ତାକୁ ଭଲ ଭାବରେ ଗୋଟେ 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 ଛାଣିବା। ଦେଖନ୍ତୁ, ଏଠି ମୋର କଡ଼େଇରେ ମୁଁ ଅଲରେଡ଼ି ତେଲ ଦେଇଦେଇଥିଲି, ତେଲ ବି ଗରମ ହେଇଗଲାଣି ସେଥିରେ। ତାପରେ ମୁଁ ଗୋଟେ ଗୋଟେ ଛୋଟ ଛୋଟ ଚାମଚ ସାହାଯ୍ୟରେ ମୁଁ ତାକୁ ଏଥିରେ ଗୋଟେ ଗୋଟେ ଛାଣିବି। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ମୋର ମସୁର ଡାଲି ପୁରା ତାକୁ ବରା ଭଳିଆ ଛୋଟ ଛୋଟ କରିକି ଛାଣି ଦେଉଛି। କେତେ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି ନା? ଦେଖନ୍ତୁ, ମୋ ବରା କେତେ ସୁନ୍ଦର ଭାବରେ ହେଇଯାଉଛି, ପୁରା ଛୋଟ ଛୋଟ କରି, ପୁରା କ୍ରିସ୍ପି ବି ଲାଗୁଛି। ଦେଖନ୍ତୁ, ବରା ମୋର ରେଡ଼ି ହେଇଯାଇଛି। ତାପରେ ଚାଲନ୍ତୁ, ଆଳୁକୁ ମୁଁ ଭାଜିଦେବି, ଯେଉଁ ମିଡ଼ିୟମ୍ ସାଇଜ୍ କରିକି ଆଳୁ ରଖିଥିଲି। ଦେଖନ୍ତୁ, ଆଳୁ ଭଜା ମୋର କେତେ ସୁନ୍ଦର ଭାବରେ ହେଇଗଲାଣି। ଆଉ ଟିକେ ଗୋଲ୍ଡେନ୍ କଲର୍ କରିବା ପର୍ଯ୍ୟନ୍ତ ଭାଜିବା। ତା ଭିତରେ ମୁଁ ଏଠି ଶୁଖିଲା ମସଲା ସବୁ ରେଡ଼ି କରିଦେଇଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ଧଣିଆ ଗୁଣ୍ଡ। ଏଇଟା ହେଉଛି ମୁଁ ଗୋଲମରିଚ ଗୁଣ୍ଡ ରଖିଛି। ଏଠି ଅଦା ରସୁଣ ପେଷ୍ଟ ରଖିଛି। କିନ୍ତୁ ଆଳୁକୁ ମୁଁ ଏଠି ଭଲ ଭାବରେ ସବୁ ଖୋଲି ପକେଇଛି। ତାପରେ ଚାଲନ୍ତୁ, ତେଲରେ ଟିକେ ଜିରା ଫୁଟେଇଦେଲି, 2-4 ଟାଇମ୍ ଭୃସୁଙ୍ଗା। ପିଆଜ କାଟିକି ରଖିଥିଲି, ତାକୁ ପକାଇଦେବା। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ପିଆଜ ମୋର ହେଇଗଲାଣି। ମୁଁ ଏଥିରେ କିଛି ହେଙ୍ଗୁ ନେଉଛି। ହେଙ୍ଗୁର ବାସ୍ନାଟା ବହୁତ ଭଲ ଆସିଥାଏ। ତାପରେ ଏଠି ଅଦା ରସୁଣ ଯେଉଁ ମୁଁ ପେଷ୍ଟ କରିକି ରଖିଥିଲି, ତାକୁ ଟିକେ ଏଠି ପକାଇଦେବା। ମସଲା ମୋର କଷି ହେଇଗଲା ପରେ ଟିକେ ମୁଁ ଏଠି 2ଟା ଟମାଟୋ କାଟିକି ରଖିଥିଲି, ତାକୁ ପକାଇ ଟିକେ ଭଲ ଭାବରେ କଷିଦେବା ଟମାଟୋଟାକୁ। ଯେଉଁ ଏଇଠି ସବୁ ଯେଉଁ ଶୁଖିଲା ମସଲା ସବୁ ରେଡ଼ି କରି ରଖିଥିଲି, ତାକୁ ମଧ୍ୟ ମୁଁ ଏଥିରେ ପକାଇ ଦେଉଛି। ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। କିଛି ସମୟ କଷିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ମସଲାରେ ଆଳୁ ପକାଇ ଯେତେବେଳେ କଷି ଦେଇଥିଲି, ଦେଖନ୍ତୁ, ଚାରିପଟେ ମୋର ମସଲା ଚାରିପଟେ ତେଲ ଛାଡ଼ିଗଲାଣି। କେତେ ସୁନ୍ଦର ଭାବରେ ମୋର ମସଲା କଷି ହେଇଗଲାଣି। ଏବେ ମୁଁ ସେଥିରେ ପାଣି ଦେଇଦେଉଛି। ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ କି ତରକାରୀ ମୋର କେତେ ସୁନ୍ଦର ଭାବରେ ସିଝିଗଲାଣି। ମୁଁ ଯେଉଁ ତାକୁ ଭାଜିକି ରଖିଥିଲି ବରାକୁ ସବୁ ପକାଇଦେଲି। ପକାଇ ସାରିଲା ପରେ ତାକୁ ଟିକେ ଏପଟ ସେପଟ କରିଦେଲି। ବାସ୍ନା ଏକଦମ ବଢ଼ିଆ ଆସୁଛି। ଆପଣମାନେ ବି ଏମିତି ବନେଇ ଖାଆନ୍ତୁ। ମୋତେ ଫଲୋ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ତରକାରୀ ହେଇଛି ମୋର। ବୁଟ ଡାଲିର ବରାର ତରକାରୀ ମୁଁ ବନେଇଛି। ବଢ଼ିଆ ଦେଖାଯାଉଛି। ବାସ୍ନା ତ ଏକଦମ ବଢ଼ିଆ ଆସୁଛି, ଟେଷ୍ଟ ବି ବଢ଼ିଆ।